ଖଣି ଅଧିକାରୀଙ୍କୁ ଧମକ ଦେଇ ଛଡ଼ାଇ ନେଲେ 3 ଟ୍ରକ୍। ଗାଡ଼ି ଜାଳି ଦେବାକୁ ଧମକ ଦେଲେ ପଥର ମାଫିଆ ଓ ଟ୍ରକ୍ ମାଲିକ। ବାହାନଗା ଦାଣ୍ଡହରିପୁର ଗାଁର ଘଟଣା। ଗତକାଲି ଅପରାହ୍ନରେ ଚୋରା ପଥର ଟ୍ରକ୍ ସମ୍ପର୍କରେ ଖବର ପାଇ ସୋର କନିଷ୍ଠ ଖଣି ଅଧିକାରୀ ଜଗନ୍ନାଥ ଦାସ ଘଟଣାସ୍ଥଳକୁ ଯାଇଥିଲେ। ଖଣି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିବା ପରେ ଗାଁର କିଛି ଯୁବକ, ଟ୍ରକ୍ ମାଲିକ ଏବଂ ପଥର ମାଫିଆ ମିଳିତ ଭାବେ ସୋର ଖଣି କନିଷ୍ଠ ଅଧିକାରୀ ଏବଂ ଖଣି ବିଭାଗର ବୋଲେରୋ ଡ୍ରାଇଭର ନିରଞ୍ଜନ ମହାଳିକକୁ ଧମକ ଦେଇ ଗଣ୍ଡଗୋଳ କରିଥିଲେ। ଗଣ୍ଡଗୋଳକାରୀମାନେ ଗାଡ଼ି ପୋଡ଼ିଦେବାକୁ ବି ଧମକ ଦେଇଥିଲେ। ଖଣି ବିଭାଗ ଅଧିକାରୀଙ୍କଠାରୁ ଗଣ୍ଡଗୋଳକାରୀ 3ଟି ବେଆଇନ ପଥର ବୋଝେଇ ଟ୍ରକ୍କୁ ଛଡ଼ାଇ ନେଇଥିଲେ। ଘଟଣାକୁ ନେଇ ଖଣି ବିଭାଗ ପକ୍ଷରୁ ସୋର ଥାନାରେ ଅଭିଯୋଗ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୋରରୁ ସହଯୋଗୀ ରାଜାରାମ ଦାସ ଆମ ସହିତ ରହୁଛନ୍ତି। ରାଜାରାମ, ପୁଣି ଥରେ ଦେଖିବାକୁ ମିଳୁଛି ମାଫିଆମାନଙ୍କର ଗୁଣ୍ଡାରାଜ। ଯେତେ ପୋଲିସ ତରଫରୁ ଆକ୍ସନ, ଜିଲ୍ଲା ପ୍ରଶାସନ ତରଫରୁ ଆକ୍ସନ ନିଆଗଲେ ମଧ୍ୟ ସେମାନଙ୍କର କାହାକୁ ଖାତିର ନାହିଁ।
ଦେଖନ୍ତୁ ମଧୁ, ଏଇ ଯୋଉ ଗତକାଲି ଅପରାହ୍ନରେ ଯେଉଁଭଳି ଖଣି ସୋରର ଖଣି କନିଷ୍ଠ ଅଧିକାରୀ ଯିଏ ଥିଲେ ଜଗନ୍ନାଥ ଦାସ, ତାଙ୍କଠାରୁ ଯେଉଁଭଳି ବେଆଇନ 3 ଟ୍ରକକୁ ଛଡେଇ ନେଲେ ଏବଂ ତାଙ୍କ ବୋଲେରୋ ଯୋଉ ଗାଡିକୁ ପୋଡି ଦେବାକୁ ଧମକ ଦେଲେ ଏବଂ ଚାଲିଯିବାକୁ କହିଲେ, ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ମାନେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଏ ଘଟଣାକୁ ନେଇ ଅଭିଯୋଗ କରୁଛନ୍ତି ଜଗନ୍ନାଥ ଦାସ। ଏବଂ କାଲି ମଧ୍ୟ 56 ନମ୍ବର ଖାଦାନ, ଖଞ୍ଜାମାଲ 56 ନମ୍ବର ଖାଦାନରୁ ଗୋଟେ ପାଣି ବାହୁଥିବା ଟ୍ରାକ୍ଟରକୁ ଜବତ କରିଛି ଖଣି ବିଭାଗ। ଏଇଭଳି ଗତ 3 ଦିନ ତଳେ ନିଜେ ଜିଲ୍ଲାପାଳ ଆସିଥିଲେ ଏବଂ ଯୋଉ ଖଞ୍ଜାମାଲ ଖାଦାନ ରହିଛି ଯୋଉ ବାଗୁଡିରେ, ସେଠାରେ ସେ 163 BNS ଲାଗୁ କରିଥିଲେ, ଯାହାଫଳରେ କି ଚଳାଚଳ ବନ୍ଦ ରହିଛି। ତାପରେ ମଧ୍ୟ ସେଠାରୁ ପାଣି ବାହୁଛନ୍ତି ଏବଂ ମାନେ ଦୁରାତ୍ମ୍ୟ ଏତେ ଖଣି ମାଫିଆଙ୍କର ବଢିଛି ଯେ ପଥର ଚୋରା ମାଫିଆଙ୍କର ଏବଂ ଟ୍ରକ୍ ମାଲିକ ଯୋଉ ବେଆଇନ ବୋହୁଛନ୍ତି, ଯାହାଫଳରେ ଅସୁରକ୍ଷିତ ମଣୁଛନ୍ତି ଜିଲ୍ଲା ଖଣି କର୍ମଚାରୀ ମାନେ। ଏ ବାଲେଶ୍ୱର ଜିଲ୍ଲାରେ ବାରମ୍ବାର ଖଣି ଅଧିକାରୀଙ୍କୁ ଆକ୍ରମଣ କରାଯାଉଛି, ଧମକ ଦିଆଯାଉଛି, ଗାଡି ପଥର
ରାଜାରାମ, ଏ ଘଟଣାକୁ ନେଇ ପୋଲିସ ତରଫରୁ କିଛି ଆକ୍ସନ?
ଗତକାଲି ରାତି 10ଟା ପରେ ଯେହେତୁ ରିଟିର୍ନ ଦେଲେ ଏବଂ ସେଠାରୁ ଯୋଉ ଖଣି ଅଧିକାରୀ ଚାଲି ଯାଇଥିଲେ ଖାଦନକୁ, ସେଠୁ ଟ୍ରାକ୍ଟର ଜବତ କଲେ ଏବଂ ରାତି 10ଟାରେ ହ୍ୱାଟ୍ସଆପରେ ପ୍ରଥମେ ଖବର ଦେଇଥିଲେ ଜଗନ୍ନାଥ ଦାସ, ଅଭିଯୋଗ କରିଥିଲେ ପୋଲିସକୁ ଏବଂ ପରେ କାଲି ହାର୍ଡ କପି ଦେଇଛନ୍ତି ଯାଇକି ଥାନାରେ ଏବଂ ରାତି ବିଳମ୍ବିତ ରାତିରେ ଯୋଉ ଘଟଣା ଘଟିଛି ପୋଲିସ ତାକୁ କେସ୍ କରିଛି, ମାମଲା ରୁଜୁ କରୁଛି ଏବଂ ତଦନ୍ତ କରୁଛି। ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ରାଜାରାମ, ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ଆମ ସହିତ ରହିଥିଲେ ସୋରରୁ ସହଯୋଗୀ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।